ତ ସେଇ ଜଗନ୍ନାଥଙ୍କର ଗୋଟିଏ ଅନୁଭୂତି କଥା ଆଜି ଆମେ ଶୁଣିବା।
ଏହି ଅନୁଭୂତି
ଶୁଣିବା ଆଗରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସୁନ୍ଦର କମେଣ୍ଟଟିଏ କରିବେ। ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ଗାଁର ବୈଶାଳୀ ମ୍ୟାଡ଼ାମ। ପରିବାର କହିଲେ ତାଙ୍କର ସ୍ୱାମୀ ଏବଂ ତାଙ୍କର ଶାଶୁ ଶ୍ୱଶୁର। ବାହାଘରର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ କୋଳରେ ନଥିଲା ଗୋଟିଏ ସନ୍ତାନ। ତ ମହାପ୍ରଭୁଙ୍କ ପାଖରେ ଆଧିଆ ପଡ଼ିଥିଲେ ସେ ଯାଇ ପୁରୀରେ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ଠାକୁରଙ୍କ ପାଖରେ ଭୋଗ ଚଢ଼େଇବେ। ତ ଏହା ଭିତରେ ମହାପ୍ରଭୁ ତାଙ୍କର ଡାକ ଶୁଣିଥିଲେ ଏବଂ ତାଙ୍କ କୋଳରେ ଦେଇଥିଲେ ଏକ ଶିଶୁ କନ୍ୟା। ତ ତାର ନାଁ ସେମାନେ ରଖିଥିଲେ ସୁଭଦ୍ରା। ଏହି ଖୁସି ଖବର। ତ ସେଇ ଶିଶୁ କନ୍ୟାଟିର ଜନ୍ମ ହେବା ପରେ ସେମାନେ ଯାଇଥିଲେ ପୁରୀକୁ ଏବଂ ପୁରୀରେ ମହାପ୍ରଭୁଙ୍କୁ ପ୍ରସାଦ ଚଢ଼େଇ ସେଠାରେ ତାର ସୁଖ କାମନା କରିଥିଲେ ଏବଂ ମହାପ୍ରଭୁଙ୍କର ଏମିତି ଲୀଳା ସେମାନେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। କାରଣ ତାଙ୍କର ମନସ୍କାମନାକୁ ଜାଣିପାରି ଆଜି ମହାପ୍ରଭୁ ତାଙ୍କ କୋଳରେ ଦେଇଛନ୍ତି ଗୋଟିଏ କନ୍ୟା ସନ୍ତାନ। କନ୍ୟା ସନ୍ତାନ ହେଲେ ମଧ୍ୟ ସେମାନେ ଆଜି ଖୁସିରେ ଅଛନ୍ତି ଏବଂ ସେଇ ଶିଶୁଟିର ନାମ ଦେଇଥିଲେ ସେମାନେ ଖୁସି। ପରିବାରରେ କେହି ସନ୍ତାନ ନଥିଲେ, ତ ସେଇ ସନ୍ତାନଟି ହେବାରୁ ତାର ନାଁ ସେମାନେ ଖୁସି ଦେଇଥିଲେ। ତ ସେଇ କୁନି ଝିଅ ଖୁସି ଠୁରୁ ଜାଣିବାର ହେଲାନି। ତ ପ୍ରତ୍ୟେକ ରାକ୍ଷୀ ବାନ୍ଧାରେ ସେ ତା ବାପା ମାଆଙ୍କ ଠାରେ ଅଳି କରେ ଯେ ତାର ଗୋଟିଏ ଭାଇ ଦରକାର। ସେ ତା ଭାଇକୁ ସେଇ ରାକ୍ଷୀ ବାନ୍ଧାରେ ତାକୁ ରାକ୍ଷୀ ବାନ୍ଧିବ। ସ୍କୁଲରେ ସାଙ୍ଗମାନେ ଯେତେବେଳେ କୁହନ୍ତି ସେମାନେ ତାଙ୍କ ଭାଇକୁ ଏହି ରାକ୍ଷୀ ବାନ୍ଧିଲେ ଏବଂ ତ ତାଙ୍କ ଭାଇ ତାଙ୍କୁ ଏହିସବୁ ପାଉଣା ଦେଇଛନ୍ତି, ତ ସେହି କଥା ଶୁଣିଲେ ଖୁସିକୁ ବହୁତ ଦୁଃଖ ଲାଗିଥାଏ। ଆଉ ସ୍କୁଲରୁ ଆସି ତା ମା ପାଖରେ ଖୁସି ଅଳି କରିଥାଏ ଯେ ତାର ଗୋଟିଏ ଭାଇ ଦରକାର। ତ ବୈଶାଳୀ ମ୍ୟାଡ଼ାମ ତାକୁ ବୁଝାଇବାକୁ ଯାଇ କୁହନ୍ତି, ତୋର ପରା ଦୁଇ ଭାଇ ଅଛନ୍ତି, ସେ ପରା ବଡ଼ ଦେଉଳରେ ବସିଛନ୍ତି। ତୁ ଆଜି ରାକ୍ଷୀ ପୂର୍ଣ୍ଣେଇରେ ସେଇମାନଙ୍କୁ ରାକ୍ଷୀ ବାନ୍ଧି ଯିବୁ। ତୋର ଭାଇ ନଥିଲେ କ'ଣ ହେଲା, ସେଇ ଭଗବାନଙ୍କ ପାଖରେ ମୋର ମାନସିକ ଥିଲା, ତେଣୁ ସେଇ ଭଗବାନ ମୋ କୋଳରେ ଆଜି ତୋତେ ଜନ୍ମ ଦେଇଛନ୍ତି। ତ ଆମର ଭାଇ ନଥିଲେ କ'ଣ ହେଲା, ସେଇ ବଡ଼ ଦେଉଳରେ ବସିଥିବା ଜଗନ୍ନାଥ ଏବଂ ବଳଭଦ୍ର ହେଉଛନ୍ତି ତୋର ଦୁଇ ଭାଇ। ତ ତେଣୁ ତୁ ସେମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯିବୁ। ପ୍ରତିବର୍ଷ ତୋତେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସେମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ନେଇଯିବି। ଏହି କଥା ଶୁଣି ଖୁସି ମଧ୍ୟ ବହୁତ ଖୁସି ହେଇଯାଏ ଏବଂ ସ୍ନେହରେ ପଚାରେ ଯେ ମୋ ଭାଇର ନାମ କ'ଣ? ଓ ବୈଶାଳୀ ମ୍ୟାଡ଼ାମ କହନ୍ତି, ସେଇ କାଳିଆ ବଳିଆ ହେଉଛନ୍ତି ତୋର ଦୁଇ ଭାଇ। ସେମାନେ ତୋର ଅନିଷ୍ଟ କେବେ କରିବାକୁ ଦେବେ ନାହିଁ। ତୋର ସୁଖରେ ଦୁଃଖରେ ସେମାନେ ଛାଇ ପରି ତୋ ପାଖରେ ରହିବେ। କାରଣ ମୁଁ ଯେତେବେଳେ ଭାବି ଦେଇଛି ସେମାନେ ହେଉଛନ୍ତି ମୋର ଦୁଇ ପୁଅ, ତ ସେମାନେ ହେଉଛନ୍ତି ତୋର ସେହି ସ୍ନେହର ଭାଇ। ତୋର ସୁଖର ଦୁଃଖରେ ସେମାନେ ହେବେ ସାଥୀ। ତ ପ୍ରତିବର୍ଷ ରାକ୍ଷୀ ବାନ୍ଧା ଆସିଲେ ସେ ତା ମାମାଙ୍କୁ ଅଳି କରେ ଯେ ସେ ତାର ଦୁଇ ଭାଇ କାଳିଆ ବଳିଆଙ୍କୁ ସେଇ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିବାକୁ ଯିବ। ତ ସେମାନେ ଏହି କଥା ଭାବି ତାଙ୍କର ପରିବାର ଲୋକ କହିଲେ, ଠିକ୍ ଅଛି, ଆମେ ତୋତେ ନେଇଯିବୁ ରକ୍ଷାବନ୍ଧନରେ ସେହି କାଳିଆ ବଳିଆଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ। ତ ସେମାନେ ବାହାରି ପଡ଼ିଲେ ପୁରୀକୁ ସେହି କାଳିଆ ବଳିଆଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ପ୍ରାୟ ଦିନ 1:30ରେ ସେମାନେ ପହଞ୍ଚିଗଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ସେତେବେଳେ ଲାଗିଥାଏ ପ୍ରବଳ ଭିଡ଼। ତ ସେଇ ଶ୍ରୀମନ୍ଦିର ଆଗରେ ଥାଇ କୁନି ଝିଅକୁ ସେମାନେ କହୁଥାନ୍ତି, ଦେଖୁଛି ରେ ମା, ଆଜି ରକ୍ଷାବନ୍ଧନରେ କେତେ ଲୋକ ଆସିଛନ୍ତି ସେଇ ଜଗତର ନାଥ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ତୁ ଜାଣିପାରୁଛୁ ନା? ତ ଏହି କଥା ଦେଖି ଏବଂ ଶୁଣି ସେ ବହୁତ ଖୁସି ହେଇଗଲା। କହିଲା, ମୋ ପରି କେତେଙ୍କର ବି ଭାଇ ନାହାନ୍ତି। ତ ସେ ଜଗତର ନାଥ ଜଗନ୍ନାଥଙ୍କୁ ଏମାନେ କ'ଣ ସମସ୍ତେ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି? ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଭାଇ ନଥାଏ ସେମାନେ ସେହି ଜଗତର ନାଥ ଜଗନ୍ନାଥଙ୍କୁ ହିଁ ତାଙ୍କର ଭାଇ ବୋଲି ଭାବି ନେଇଥାନ୍ତି ଏବଂ ପ୍ରତି ରକ୍ଷାବନ୍ଧନରେ ସେମାନେ ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ତାଙ୍କର ଗୁହାରି ଜଣାଇ ତାଙ୍କୁ ଖଣ୍ଡିଏ ରାକ୍ଷୀ ବାନ୍ଧି ଦେଇ ଆସନ୍ତି। ତାଙ୍କୁ ରାକ୍ଷୀ ପ୍ରଦାନ କରି ଆସି ଏବଂ ତାଙ୍କର ମନସ୍କାମନା ସେହି ଜଗତର ନାଥ ଜଗନ୍ନାଥଙ୍କ ପାଖରେ କରିଦେଇ ଆସନ୍ତି। ତ ଜଗନ୍ନାଥଙ୍କର ଏହି ଅପାର କରୁଣା, ତାଙ୍କର ଲୀଳା ଅପାର। କାରଣ ଏଇ ଦୁଃଖିନୀ ମାର ଯେତେବେଳେ ଛୁଆ ପିଲା ନ ହେଉଥିଲା, ସେ ତାର ଡାକ ଶୁଣି ତା କୋଳରେ ଛୁଆଟିଏ ଦେଇଥିଲେ। ତ ସେଇ ମା କେମିତି ଭୁଲିଯିବ ସେଇ ଜଗତର ନାଥ ଜଗନ୍ନାଥଙ୍କୁ? ତ ସେଇ କୁନି ଝିଅଟି ଆଜି ଯେତେବେଳେ ଜିଦ୍ କରିଛି ତାର ଭାଇକୁ ରାକ୍ଷୀ ବାନ୍ଧିବ, ତ ସେଇ ମା ତାକୁ ଆଜି ଦେଖେଇ ଦେଇଛି, ସେଇ ଜଗନ୍ନାଥ ବଳଭଦ୍ର ହେଉଛନ୍ତି ତୋର ଭାଇ, ତୁ ଆଜିଠାରୁ ଶେଷ ପର୍ଯ୍ୟନ୍ତ ତୁ ସେମାନଙ୍କୁ ରାକ୍ଷୀ ବାନ୍ଧିବୁ ଏବଂ ସେମାନଙ୍କଠୁ ତୁ ପାଉଣା ନେବୁ। ତ ଏତିକି ଥିଲା ଜଗନ୍ନାଥଙ୍କର ଅପାର କରୁଣା ଏବଂ ତାଙ୍କର ମହିମା। ତ ଜଗନ୍ନାଥଙ୍କୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟ ଓଡ଼ିଶାବାସୀ, ଏହି ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହି ଲେଖନ୍ତୁ ଏବଂ ସେଇ ଜଗନ୍ନାଥ ସମସ୍ତଙ୍କର ଅପାର କରୁଣା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କୁ ଭଲ ପାଉଥିବା ସମସ୍ତ ଓଡ଼ିଶାବାସୀ କମେଣ୍ଟରେ ଲେଖିବାକୁ ଭୁଲିବେନି ଜୟ ଜଗନ୍ନାଥ।